ଜୁହାର ସାଙ୍ଗମାନେ, ଆପଣମାନଙ୍କୁ ମୋର୍ ଚ୍ୟାନେଲରେ ସ୍ୱାଗତ। ଆଉ ଆଜକା ଆମେ ବନାମା ବହୁତ ହି ସୁନ୍ଦର ହାତର ଡିଜାଇନ୍। ତ ଦେଖୁନ୍, ମୁଇଁ ଏଇଟା ହାତର କଟିଂ କରୁଛେ ଆଉ ବର୍ଡ଼ରକେ ଅଧା ବାହାର କରିଦଉଛେ, ଯେନ୍ଟାକି ଚଉଡ଼ା ବର୍ଡ଼ର ହେଲେ ଏତେ ଭଲ୍ ନାଇଁ ଲାଗେ, ତ ସେଥିଲାଗି ମୁଇଁ ଛୋଟ କରିଦେଲି ବର୍ଡ଼ରକେ। ଆଉ ହାତ ଏଇଟା କାଟି ଦେଇଛେ। ଦେଖୁନ୍, ଲମ୍ବା ବାହି ବନାମା। ବହୁତ ହି ସୁନ୍ଦର ଦିଶବା ଡିଜାଇନ୍। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ବତାବେ କମେଣ୍ଟରେ, ଆଉ ଭିଡ଼ିଓ ମୂଳରୁ ଶେଷ ଦେଖିବେ ପ୍ଲିଜ୍। ତ ଦେଖୁନ୍, ବାହି ଅଛି 10.5 ଇଞ୍ଚ ଆଉ ଏଇଟା 7 ଇଞ୍ଚ। ଆପଣମାନଙ୍କର ହିସାବରେ ଏଇଟା ରଖବେ ଆପଣମାନେ ଚଉଡ଼ା ଆଉ ଲମ୍ବା। ତ ଦେଖୁନ୍, ଏଇଟା ମୁଇଁ ନାପି ଦଉଛେ। ଇଦିର 1 ଇଞ୍ଚ ଆଉ ସେଦିରେ 1 ଇଞ୍ଚ ଛାଡ଼ିକରି ସିଲେଇ ଲାଗି ମୁଇଁ ଛାଡ଼ି ଦଉଛେ। ଆଉ ବାକି ରହିଲା 9 ଇଞ୍ଚକେ ମୁଇଁ 3 3 ଇଞ୍ଚରେ ଭାଗ କରିଦଉଛେ। ଦେଖୁନ୍, ଯେମିତିକି ଆମେ ଡିଜାଇନ୍ ବନାମା। ତ 3 3 ଇଞ୍ଚରେ ମୁଇଁ ଏଇଟା ଭାଗ କରିଦେଲି। ତ 3 ଇଞ୍ଚକେ ଫେର୍ 1.5 ଇଞ୍ଚରେ ମୁଇଁ ଭାଗ କରୁଛେଁ, ଯେନ୍ଟାକି ଆଉ ଉପର ଆଡ଼େ 1 ଇଞ୍ଚର ଆମେ କର୍ଭ ଲାଇନ୍ ଦେମା, ଯେନ୍ଟାକି ଡିଜାଇନ୍ ବନବା। ତ ଏନ୍ତା ନାପିକିରି ବନାଲେ ମାନେ ସବୁ ଡିଜାଇନଟା ଗୋଟେ ସେମ୍ରେ ଆଏବା। ତ ସେଥିଲାଗି ମୁଇଁ 3 ଇଞ୍ଚ ଲେଖା ନାପିକି ଏଇଟା ଡିଜାଇନ୍ର କଟିଂ କର୍ମା। ତ ଦେଖୁନ୍, ଏଇଟା ମୁଇଁ କର୍ଭ ଲାଇନ୍ର ସେପ୍ ଦଉଛେଁ। ବହୁତ ହି ସିମ୍ପଲ୍ ହେ ଆଉ ବହୁତ ହି ସୁନ୍ଦର ଦିଶବା ଡିଜାଇନ୍। ତ ଏନ୍ତା କରିକିରି ଆମେ କର୍ଭ ଲାଇନ୍ ଦେଇଦେମା ତିନିଥି। ତ ଦେଖୁନ୍, ଏଇଟା ମୁଇଁ ଚଉତି ଦଉଛେ ଇହାଦେ ତିନିଟାକେ ଆଉ କଟିଂ କର୍ମା। ତ ଦେଖୁନ୍, ଏଇଟା ସେପ୍ ହେଇଯାଇଛେ। ଇହାଦେ ଆମେ ଏଇଟାକେ କଟିଂ କର୍ମା, ଯେନ୍ତା ସେପ୍ ଦେଇଛୁ ହେନ୍ତା। ତ ଦେଖୁନ୍, କଟିଂ ହେଇଗଲା ଏଇଟା। ଆଉ ଇହାଦେ ଆମେ ଯେନ୍ ମେନ୍ ଫେବ୍ରିକ୍ ଅଛେ ସେଥି ଦେଇକି ଏଇଟା ସିଲାଇ କର୍ମା। ତ ଉଲ୍ଟିଆ ସିଧା ଆପଣମାନେ ପହିଲେ ଦେଖି ପକାବେ, ଆଉ ଯେନ୍ଟା ସିଧା ଅଛେ ସେଆଡ଼େ ଦେଇକି ମାନେ ଉଲ୍ଟାଲେ ସିଧା ହେବା, ହେନ୍ତା କରିକି ସିଲାବେ। ତ ଦେଖୁନ୍, ମୁଇଁ ଆଗ ପଛ ଦେଖିକି ଏଇଟା ପିନ୍ ଅପ୍ କରିଦଉଛେ, ଯେନ୍ତାକି ନାଇଁ ଖସରବା, ମଝାତି ଠିକ୍ ରହେବା କହିକିରି ଏଇଟା ମୁଇଁ ପିନ୍ରେ ଇଏ କରିଦଉଛେ ଆଉ ଏଇଟାକେ ସିଲେଇ କର୍ମା। ତ ଦେଖୁନ୍, ସିଲେଇ କରବାର ପ୍ରୋସେସ୍ ବହୁତ ହି ଇଜିଲି। ଆପଣମାନେ ଚାହିଁଲେ ବକ୍ରମରେ ବି କରିପାରିବେ। ତ ମୁଇଁ ବକ୍ରମ ନେଇ ଦେଇକି କରୁଛେ। ତ ଆରାମସେ ଏଇଟା ଦେଖୁନ୍ କରବେ, ଧୀରେ ଧୀରେ କରିକି ଅଟକି ଅଟକିକି କରବେ। ଯେନ୍ତା ସେପ୍ରେ ଆମେ ଏଇଟା ଡିଜାଇନ୍ ବନେଇଛୁ ହେନ୍ତା ସେପ୍ରେ ଏଇଟାକେ କରବେ। ବହୁତ ହି ଭଲ୍ ଦିଶବା ଡିଜାଇନ୍। ତ ଏନ୍ତା ଧୀରେ ଧୀରେ କରି ଏଇଟାକେ କରବେ, ଅଟକି ଅଟକିକି ଆରାମସେ, ଯେନ୍ତାକି ତାର ସେପ୍ଟା ବହୁତ ଭଲ୍ କରିକି ହେବା। ତ ଦେଖୁନ୍, ଏଇଟା ହେଇଗଲା ରେଡ଼ି। ଇହାଦେ ମୁଇଁ ବାହାର କରିଦେଲି। ଆଉ ଯେନ୍ ମଝାଥି ଯେନ୍ ଅଛେ କପଡ଼ା, ଦେଖୁଥିବେ ଆପଣମାନେ, ଯେନ୍ ଡିଜାଇନ୍ କରିଛୁ ମଝାଥି ଯେନ୍ କପଡ଼ା ରହିଯାଇଛେ, ସେଟାକେ କାଟିକି ଆମେ ବାହାର କରିଦେମା। ତ ଭଲ୍ କରି ଏଇଟାକେ ଚଉତିକି ଏଇଟାକେ କାଟୁଛେ ମୁଇଁ। ଦେଖୁନ୍, ମାନେ ଭଲ୍ କରି ସେପ୍ ହେବା କହିକିରି ମୁଇଁ ହେନ୍ତା କରିକି କାଟିଲି। ତ ଧୀରେ ଧୀରେ କରି ଏଇଟାକେ ଯେନ୍ତା ସେପ୍ ଅଛି ହେନ୍ତା ଟାଇପ୍ର କାଟମା, ହାଫ୍ ଇଞ୍ଚ ଛାଡ଼ିକି। ତ ଦେଖୁନ୍, ଏଇଟା ମୁଇଁ କାଟିଦେଲି ଆଉ ବାହାର କରିଦେଲି ଯେନ୍ ଏକ୍ସଟ୍ରା କପଡ଼ା ଥିଲା। ଆଉ ଛୋଟେ ଛୋଟେ କଟ୍ ଲଗେଇଦେମା, ମାନେ ଭାଉଁରେ, ଯେନ୍ଟାକି ଡିଜାଇନଟା ପୁରା ଉଭରି କରି ଆଏବା। ତ ଦେଖୁନ୍, ଏଇଟା ମୁଇଁ ଛୋଟେ ଛୋଟେ କଟ୍ ଲଗେଇକିରି ଏଇଟା ଉଲ୍ଟେଇ ଦେଲି। ଇହାଦେ କଇଁଚି ହଉ କି ସୁଜି ହଉ, ଆପଣମାନେ ଏଇଟାକେ ଯେନ୍ କର୍ଭ ମାନକେ ଅଛି ସେଟା ବାହାର କରବେ। କୁହ୍ନା କୁହ୍ନା ଯେନ୍ କେଞ୍ଚ ଅଛି ସେଟାକେ ମୁଇଁ ବାହାର କରୁଛେଁ। ଦେଖୁନ୍, ଆରାମସେ ଯେନ୍ଟା ସେପ୍ ଗୁରା ପୁରା ଉଭରି ଆଇବା କହିକି ଏଇଟା ମୁଇଁ ବାହାର କରୁଛେଁ।
ତ ଦେଖୁନ୍, ସବୁ କେଚ୍ ମାନଙ୍କୁ ମୁଇଁ ବାହାର କରିଦେଇଛେ ଆଉ ଭଲ୍ କରି ଇଟା ପ୍ରେସ୍ ଟିକେ କରିଦଉଛେଁ, କାହିଁକି ଇଟା ସେ ଟିକେ ଇଏ କପଡ଼ା ଏ ବନାରସୀର, ତ ଟିକେ ଏଟା ଇଏ ହେସି, ତ ସେଥିଲାଗି ମୁଇଁ ଭଲ୍ କରି ପ୍ରେସ୍ କରିକିରି ଉପରେ ଆମେ ଗୁଟେ ଇଟା ସିଲେଇ ଦେଇଦେମା, ଯେନ୍ଟାକି ତା ଡିଜାଇନ୍ ଜାକି ହେଇକି ରହେବା କହିକି। ତ ଦେଖୁନ୍, ମୁଇଁ ଉପରେ ଗୋଟେ ଇଟା ଯେନ୍ତା ସେପ୍ ଅଛି ହେନ୍ତାରେ ସିଲାଇ କରିଦଉଛେଁ, ଉପରେ ଚାପଟେ ଦେଇ ଦଉଛେଁ, ଏଟାକି ଚାପ ବୋଲସନ୍। ତ ଦେଖୁନ୍, ଆରାମସେ କରବେ। ଇହାଦେ ହେଇଗଲା। ଦେଖୁନ୍, ତ ଯେନ୍ ଜାଗା ଥି ଅଛି ଏନ୍ତା, ସେ ଜାଗା ଥି ଆମେ ଛୋଟି ଛୋଟି ଫୁଲ୍ ବନାମା କପଡ଼ାର ଇଗରା ଥି ଆଉ ଲଗାମା। ତ ଫୁଲ୍ ବନାବା ଲାଗି ଯେନ୍ ଏକ୍ସଟ୍ରା ବର୍ଡ଼ର କପଡ଼ା କାଟିଥିଲା, ସେଥି ବନାମା। ତ ଦେଖୁନ୍, ମୁଇଁ ଗୁଟେ ଛୋଟେ ଖାପନିଟେ ନେଇଛେଁ। ଆପଣମାନେ ବି କିଛି ଡବାର ଖାପନିଟେ, ବେଶୀ ଛୋଟ ବି ନୁହେଁ, ଜଷ୍ଟ ଟିକେ ବଡ଼େ ହଜମୁଲାର। ତ ଦେଖୁନ୍, ତାର ଗୋଲ କେନ୍ତା ସାଇଜ୍ ବନୁଛେ। ତ 1 ଇଞ୍ଚ ଭିତରେ ହିଁ ରହେବା। ତ ଏନ୍ତା ଗୋଲ ଗୋଲ କରି କାଟିଦେବେ। ଦେଖୁନ୍, ସବୁକେ ମୁଇଁ କାଟିକି ଥୋଇଦେଲି। ଇହାଦେ ଆମେ ବନାମା ଫୁଲ୍। ତ ମତି ବି ଆମକୁ ଦରକାର ଲାଗ୍ବା ମଝାଥି ଦେବାର୍ ଲାଗି। ତ ଦେଖୁନ୍, ଇଟା ମୁଇଁ କେନ୍ତା କରି ଚଉତୁଛେଁ ଯେ ସ୍କୋୟାର ଟାଇପ୍ର, ତ୍ରିଭୁଜ ଟାଇପ୍ର ବନାମା ଆଉ ଏଟାକେ ଟିପମା। ପାଞ୍ଚ ପାଞ୍ଚଟା ଗୁଟେ ଫୁଲରେ ରହେବା। ତ ଦେଖୁନ୍, ମୁଇଁ କେନ୍ତା କରିକିରି ଇଟା କରୁଛେଁ ଯେ। ତ ଦେଖୁନ୍, ପାଞ୍ଚଟା ଲେଖା ମୁଇଁ ଇଟା କରିଦେଇଛେଁ। ଇହାଦେ ଭଲ୍ କରି ଘିଚିକି ଆମେ ଏଟାକେ ବାନ୍ଧିଦେମା। ଦେଖୁନ୍, ଦୁଇ ସାଇଡ଼୍ର ଜଏଣ୍ଟ କରିଦେମା ସୂତାକେ ଆଉ ଭଲ୍ କରି ଟାଇଟଲି ବାନ୍ଧିଦେମା, ଯେନ୍ତା ଫୁଲ୍ ରେଡ଼ି ହେଇଯିବା। ବହୁତ ହି ସୁନ୍ଦର ଦିଶସି। ତ ମୁଇଁ ବାନ୍ଧି ଦଉଛେଁ ଇହାଦେ। ଦେଖୁନ୍, ଇହାଦେ ଫୁଲ୍ ହେଇଗଲା ରେଡ଼ି। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଯେ। ତ ଏଇଟାକେ ଟିକେ ଟିକେ ଆମେ ସିଲେଇ କରିଦେମା ଆଉ ମେକଅପ୍ କରିଦେମା, ଯେନ୍ ଟିକେ ଟିକେ ସୂତା ସୁତି ବାହାରିଥିସି ସେଟାକେ। ଆଉ ଉପରେ ଗୁଟେ ଆମେ ମତି ଲଗେଇଦେମା। ଆପଣମାନେ ଚାହିଁଲେ ଅଲଗା ମତି ବି ଲଗେଇ ପାରବେ, ଡିଜାଇନ୍ ବାଲା ଯେନ୍ ଆଏସି ସେଟା ବଡ଼ଟା। ତ ଦେଖୁନ୍, ମୁଇଁ ପ୍ଲେନ୍ଟା ଗୋଲ୍ଡେନ୍ କଲର୍ର ମତି ଲଗଉଛେଁ। ଇହାଦେ ଦେଖୁନ୍, ଫୁଲ୍ ହେଇଗଲା ରେଡ଼ି। ଇହାଦେ ଆମେ ଲଗେଇଦେମା ଏଠି ମତି। ତ ଦେଖୁନ୍, ମତି ମୁଇଁ ଫିଟିଂ କରିଦେଲି ଆଉ ଭଲ୍ କରି ଟାଇଟ୍ କରି ଏଟାକେ ଇଏ କରିଦେମା। ତ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଯେ ଫୁଲଟା। ତ ଏଇ ଫୁଲକେ ଆମେ ହାତର ଡିଜାଇନ୍ ଯେନ୍ ବନେଇଛୁ, ସେଠାନେ ସିଲେଇ କର୍ମା, ଚିପକାମା। ତ ଏଇ କୁହ୍ନା କୁହ୍ନାକେ ଦେଖୁନ୍, ଏଟାକେ ଆମେ ଏଠାନେକେ ଜଏଣ୍ଟ କରିଦେମା ଫୁଲକେ ଟାଇଟଲି। ତ ଦେଖୁନ୍, ଇଟା ମୁଇଁ ଜଏଣ୍ଟ କରିଦେଲି ଆଉ କେତେ ବଢ଼ିଆ ଦିଶୁଛେ ଦେଖୁନ୍। ତ ଏନ୍ତା କରିକିରି ଆମେ ଫୁଲ୍ ମାନେ ବନାମା ଆଉ ସବୁ ଜଏଣ୍ଟ କର୍ମା।
ତ ସେଇ ପ୍ରୋସେସ୍ରେ ଫୁଲ୍ ବନାମା। ତ ଆପଣମାନେ ଭଲ୍ କରି ବୁଝିପାରବେ ବୋଲିକି ମୁଇଁ ଆଉ ଥରେ ଦେଖଉଛେଁ। ତ ଦେଖୁନ୍, ସେଇ ପ୍ରୋସେସ୍ରେ ହିଁ ଫୁଲ୍ ବନାମା। ତ ଦେଖୁନ୍, ମୁଇଁ ହାତରେ ଲଗେଇଦେଲିନ ଫୁଲ୍ ଦୁଇ ହାତରେ। ତ ଏନ୍ତା କରିକି ଲଗାବେ ଆପଣମାନେ ଛୋଟ ଛୋଟ ଫୁଲ୍ ବନେଇକିରି। ତ ଏଇ ଫୁଲ୍ ଆପଣମାନେ ବହୁତ ଜିନିଷରେ ବି ୟୁଜ୍ କରିପାରିବେ, ଯେନ୍ତାକି କିଛି ବି ଆପଣମାନେ ବେଗ୍ ବନାଲେ କି ବେବି ଫ୍ରକ୍ ବନାଲେ କି ବ୍ଲାଉଜ୍ର ଡିଜାଇନ୍ରେ ବି ଆପଣମାନେ ଦେଇପାରିବେ। ତ ଦେଖୁନ୍, ବାହାରେ ଆମେ ସିଲେଇ କରିଦେମା। ଟିକେ ବାଗେ ମୁଡ଼ିକି ଏଇଟା ମୁଇଁ ସିଲେଇ କରିଦଉଛେ ଭିତରେ। ତ ଦେଖୁନ୍, ରେଡ଼ି ହେଇଗଲା। ଏହା ଦେଇନେ ଗୋଟେ ଛୋଟେ ଫୁଲ୍ ବନାମା। ଏଇଟା ନେଇଛେ ମୁଇଁ ଡୋରି, ଆଉ ଡୋରିକେ ଏଇଟା 5 ଇଞ୍ଚ ଲେଖା ଅଛି। ତ ଦେଖୁନ୍, ଏଇଟା ଛୋଟେ ଛୋଟେ କରି ଯେନ୍ ଲଟକନ୍ ବନାସୁଁ, ସେ ଟାଇପ୍ର ଏଇଟାକେ ବନାମା। ବହୁତ ହି ସିମ୍ପଲ୍, କିନ୍ତୁ ବହୁତ ହି ସୁନ୍ଦର ଦିଶସି। ତ ଇହାଦେ ଲଗାମା ଆମେ। ଦେଖୁନ୍, ଡୋରିକେ ଡିଜାଇନ୍ କରିକି ଏନ୍ତା ସିଲେଇ କରିଦେମା।
ଟାଇଟଲି ଏଟାକେ ସିଲେଇ କରିଦେମା ଆଉ ଏଠାନେ ଆମେ ଗୋଟେ ମତି ବି ଲଗେଇଦେମା, ଯେନ୍ଟାକି ଆହୁରି ସୁନ୍ଦର ଦିଶବା। ତ ଦେଖୁନ୍, ଯେନ୍ ଡିଜାଇନ୍ ବନେଇଥିଲେ ସେନେ ମୋତି ଗୋଟେ ଲଗେଇ ଦଉଛେ ମୁଇଁ। ତ ହେଇଗଲା ଆମର ସ୍ଲିଭ୍ ଡିଜାଇନ୍ ରେଡ଼ି। ତ କେନ୍ତା ଲାଗଲା ଆପଣମାନଙ୍କୁ ବତାବେ କମେଣ୍ଟରେ। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ ସେୟାର କରବେ। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଘରେ ବସିକିରି ଆପଣମାନେ ସିଲେଇ ଶିଖିକି ଦୁଇ ପଇସା ରୋଜଗାର ବି କରିପାରିବେ। ଆଉ ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍, ବ୍ଲାଉଜ୍ ଡିଜାଇନ୍, ହାତ ଡିଜାଇନ୍ ଆଉ ବେବି ଫ୍ରକ୍ ବହୁତ ଜିନିଷ ଶିଖିପାରିବେ। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର କମେଣ୍ଟ ତ ପ୍ଲିଜ୍ ମୋତେ ବତାବେ କି ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ।